ଜଣା ପଡୁଛି।
ତାପରେ ନଡ଼ିଆ ତେଲ ଲଗେଇକି କୁଣ୍ଡେଇ ଦେବି। ସଉତୁଣୀ, ସଉତୁଣୀ ଆପଣଙ୍କର ଗୋଟେ।
ସଉତୁଣୀ ଗୋଟିଏ, ସଉତୁଣୀ ଗୋଟିଏ।
ଦିଟା ଅଛି, ତୁ ଗୋଟେ, ତୁ ଗୋଟେ, ଆଉ ତୋ ସଉତୁଣୀ ଗୋଟେ।
ଆରେ ଢମଣା ବୁଲି ବୁଲି ଆସି ସେଇ ଅଗଣା। ମତେ ସେ ଢେଗଟା ପୁରାପୁରି ମାନୁଛି ନା।
କଣ ଅଛନ୍ତି ଜାଣିଛ? ଲିଜାର ଟାଙ୍କ।
ମିଛରେ।
କଣ କରିବି ଜାଣି।
ଯେଉଁମାନେ ହଜବେଣ୍ଡ ୱାଇଫ୍ ଥିବେ, ତାଙ୍କ ଭିତରେ ଗୋଟିଏ ପ୍ରୋବ୍ଲେମ୍ ହେଲା, ସ୍ତ୍ରୀ ସବୁବେଳେ ଭାବୁଥିବ ମୋ ସ୍ୱାମୀ କେଉଁଠି ମାର୍କେଟରେ ଖାଇଦେଉଥିବ, ସ୍ୱାମୀ ସବୁବେଳେ ଭାବୁଥିବ କି ମୋ ସ୍ତ୍ରୀ ଘରେ କ'ଣ କରିକି ଖାଉଥିବ। ସିଏ ଟିକେ ସୁନ୍ଦର ଦେଖାଯିବ ନା, ତତେ ଭଲ ଲାଗିବ ନା?
ନା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆସିଗଲି ମୁଁ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି ସମସ୍ତେ କମେଣ୍ଟ ସେକ୍ସନରେ
ଆପଣ କୋଉଠି ଥିଲେ? ଏବେ ଆସିଗଲେ? ଏବେ ବ୍ଲଗ ଆସିଲେ? ଆପଣ କୋଉଠି ଥିଲେ? ଆପଣଙ୍କୁ ତ ଆମେ ଦେଖିନଥିଲୁ। ଆପଣ କୋଉଠି ଥିଲେ ଏତେ ଦିନ? କେତେ ଏତେ କୁଆଡ଼େ ଯାଇଥିଲେ? ଏତେ ମାନେ ବ୍ଲଗରେ ଆସୁନଥିଲେ।
ଏତେ ନୁହଁ, ମୁଁ ସବୁଦିନ ପକଉଛି।
ହଁ।
ତ ଚାଲନ୍ତୁ, ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ତ ଆପଣ ଜାଣିଛନ୍ତି, ଯେଉଁମାନେ ନ୍ୟୁ ଅଛନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁବେଳେ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆମକୁ ଟିକେ ସପୋର୍ଟ।
ତାପରେ ଆସିକି ଇଆଡ଼େ ଆସିଗଲେ।
ମୁଁ ସିଆଡ଼େ ଯିବିନି ଯା।
ଦେଖା ଦେଖା ଦେଖା, ରାଜା ଆଜି।
ମୁଁ ଯିବିନି ସିଆଡ଼େ, ମୁଁ ମୋ ଫୁଲମାନଙ୍କ ପାଖରେ ରହିବି ଯା। ବହୁ ଦେଖ ଦେଖ, ମୋ ଫୁଲମାନଙ୍କୁ ଦେଖା ଅଛି, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି ସବୁ, ଦେଖାଯାଉଛି ନା? କେତେ ଫୁଲ ସାରା ଫୁଟୁଛି ଦେଖ। ଆଜି ମୁଁ ରାଜାଙ୍କ ପାଖକୁ ଯିବିନି। ଖାଲି କହୁଛନ୍ତି କି ମୁଁ ଯାହା କରୁଛି ତାକୁ ଖାଲି ସେଇଗୁଡ଼ା ନେଇ ଦେଖେଇ ଦେଉଛି ଭ୍ଲଗ୍ରେ। ମୁଁ ତାଙ୍କ ପାଖକୁ ଆଜି ଯିବିନି। ସତ କହିବାକୁ ଗଲେ ତାଙ୍କରି ପାଖକୁ ନଗଲେ ମୁଁ ଆଉ କ'ଣଟା କରିବି? କିଛି ବି କରିପାରିବିନି। ଆକ୍ଚୁଆଲି ମୁଁ ଚକୋଲେଟ୍ ଖାଉଥିଲି, ଭ୍ଲଗ୍ ଯେମିତି କଲି ଚକୋଲେଟ୍ ବାହାର କରିଦେଲି, କାରଣ କଥାବାର୍ତ୍ତା ହେଲେ ରଖି ହେବନି ନା ପାଟିରେ। ଠିକ୍ ଯିବା ବର୍ତ୍ତମାନ ରୁମ୍କୁ, ରାଜା କ'ଣ କରୁଛନ୍ତି ଦେଖିବା। ଆରେ ଢମଣା ବୁଲି ବୁଲି ଆସି ସେଇ ଅଗଣା। ମୋତେ ସେ ଢେଗଟା ପୁରାପୁରି ମାନୁଛି ନା? ହଁ ନନ୍ଦିନୀ।
ସେ ଏବେ ବୁଲି ବୁଲି ଆସିକି ଦେଖିବ କି ରାଜା ଆଜି ଏଇଟା ବନଉଛନ୍ତି, ରାଜା ଆଜି ସେଇଟା ବନଉଛନ୍ତି। ଏଇଟା 100% ମୁଁ ଆପଣମାନଙ୍କୁ କହୁଛି।
ହଉ।
ରାଜା ଆଜି କ'ଣ ବନଉଛନ୍ତି ଜାଣିଛ? ଲିଜାର ଟାଙ୍କ। ଏଇଟା ହେଉଛି ଲିଜାର ଗୋଡ଼।
ଆଉ ମୁଁ ଠିଆ ହେଇଛି କେମିତି?
ଛୋଟେଇକି ଠିଆ ହେଇଛି।
ହଁ, ଛୋଟେଇକି। ମୁଁ ତ ରାଜାଙ୍କର ହାଇଟ୍ ବରାବର।
ମିଛ କହିଦେଲା।
କଣ ମିଛ କହିଦେଲି? ଆଉ ତମେ ତ ଠିଆ ହେଇଛ, ମୁଁ ବି ଠିଆ ହେଇଛି।
ଏ ହଁ, କିଏ ଭାଇ ଆମର? ତୋ ଚୁଟିଟା ଇଏ ହେଇଛି ବୋଲି ଦେଖାଯାଉଛି।
ଚୁଟିଟା ନା। ତ ରାଜା ବର୍ତ୍ତମାନ ବନଉଛନ୍ତି ଚିକେନ କବାବ। ବନେଇବେ, ନିଜେ ଗେମ୍ଫିବେ। ଗେମ୍ଫିବ, ଗେମ୍ଫିବ।
ନା, ପେଟ ପୂଜା ଟିକେ କରିବା।
ଓକେ, ହଉ, ବ୍ୟୁଟିଫୁଲ। ଟିକେ ଖାଇବ, ଜଲ୍ଦି ଜଲ୍ଦି ଆସ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖ, ଆମର ଆସିଛି କରମକା। 1, 2, 3, 4। ସେ ଚାରିଟା ହେଲାଣି, ଚାରିଟା ଆସିଛି, 4-5 ଦିନ ହେଲାଣି ଏମିତି ଆସିକି ଥୁଆ ହେଇଛି। ଇଏ ଟିକେ ପଚା ହେଇଗଲାଣି ପଛେ, କିନ୍ତୁ ଖିଆ ହେଉନି। ଭାବୁଛି ଖଟା କରିବୁ, ତାପରେ ତ ଖରା ଭଲରେ ହଉନି, କେମିତି କ'ଣ ଖଟା କରିବୁ?
ଖଟା ଆସିଛି।
ୟେସ୍, ୟୁଟ୍ୟୁବ୍ ଦେଖିଦେବା। ଏ କିଛି ନ ଆସିଲେ ୟୁଟ୍ୟୁବ୍ ଅଛି ନା, ୟୁଟ୍ୟୁବ୍ ଦେଖିଦେବା। ଠିକ୍ କହିଲେ କି ନାହିଁ? ଅନେଇକି ବଇଛନ୍ତି ଖାଲି କହିବାକୁ। ତାପରେ ମୁଁ ଦେଖାଉଛି, ମୁଁ ଆଜି ସକାଳୁ ସକାଳୁ ରାଜାଙ୍କର ଗୋଟେ ଛୋଟିଆ କାମ କରିଦେଇଥିଲି, ସେଥିପାଇଁ ସେ ମୋତେ ଦେଇ ଦେଇଛନ୍ତି 10ଟା ଖଣ୍ଡେ ଚକୋଲେଟ୍। ସରି, 9ଟା ଦେଇଥିଲେ, ମୋତେ ଆଉ ଗୋଟିଏ ଦବ ହେଲା।
ଏ।
ଏଇ କ'ଣ, ଏଇ କ'ଣ?
ଲଗେଇଦେ।
9ଟା ଦେଇଛ, ଆଉ ଗୋଟିଏ ଦବ।
କଣ?
10ଟା ଚକୋଲେଟ୍।
ଆରେ, ତମକୁ ଏତେ ପ୍ରେମ ଦଉଛି, ପୁଣି ପ୍ରେମ?
ନାଇଁ ନାଇଁ, ଆମକୁ ଚକୋଲେଟ୍ ଦରକାର। ଯାହା ହଉ, ପକେଟ୍ ଥିବା ପ୍ୟାଣ୍ଟ ପିନ୍ଧିଲେ ଏଇଟା ଲାଭ। କୋଉଠି ରଖିଲେ ସିନା ସେ ନେଇଯିବେ। ପକେଟରେ ରଖିଲେ।
କିଣିଦେଲା କିଏ?
ସାଙ୍ଗମାନେ।
ଗୋଟେ କଥା କହିବ, ମୁଁ କ'ଣ ବାୟାଣୀ? ମୁଁ କ'ଣ ବାୟାଣୀ?
ୟେସ୍।
ମୋତେ ରାଜା କହୁଛନ୍ତି ମୋ ସ୍ତ୍ରୀ ତ ବାୟାଣୀ। ମୁଁ କାହାକୁ କହିବି?
ମୁଁ କହିନି ଯେ ମୋ ସ୍ତ୍ରୀ ବାୟାଣୀ।
କହିଛ, ଏଇନା କହିଲ, ଏଇନା।
ଏକୁଟିଆ ଏକୁଟିଆ ଖାଇବା ବୋଲି ସବୁ କରିଦଉଛ।
ନାଇଁ, ମୁଁ କରିକି ରଖିଥିଲି ହେଲା।
ନା।
ତାହେଲେ ଏକୁଟିଆ କରିକି ଖାଇ ଦେଇଥିଲି ତ କରିକି ସବୁ ଖାଇ ଦେଇଥାନ୍ତି, ରଖିଥାନ୍ତି କାହିଁକି?
ସବୁ କରିକି ଖାଉଛ।
ନାଇଁ ରେ, ମିଛରେ।
ମୁଁ କଣ କରିବି ଜାଣିପାରୁ ନାହିଁ, ମୋ ସ୍ତ୍ରୀ ତ ସବୁ
ଲୁଚେଇକି ଖାଇ ଦଉଛି।
ଖାଇଦଉଛି।
ଆକ୍ଚୁଆଲି ଯେଉଁମାନେ ହଜବେଣ୍ଡ ୱାଇଫ୍ ଥିବେ, ତାଙ୍କ ଭିତରେ ଗୋଟିଏ ପ୍ରୋବ୍ଲେମ୍ ହେଲା, ସ୍ତ୍ରୀ ସବୁବେଳେ ଭାବୁଥିବ ମୋ ସ୍ୱାମୀ କେଉଁଠି ମାର୍କେଟରେ ଖାଇଦେଉଥିବ, ସ୍ୱାମୀ ସବୁବେଳେ ଭାବୁଥିବ କି ମୋ ସ୍ତ୍ରୀ ଘରେ କ'ଣ କରିକି ଖାଉଥିବ। ସତ କି ନାହିଁ? ଯେଉଁମାନେ ସେପାରେଟ୍ ହେଇକି ଅଛ ସ୍ୱାମୀ ସ୍ତ୍ରୀ, ତାଙ୍କ ଭିତରେ ଯେମିତି ହେଲେ ହଉଥିବ, ଯେମିତି 100%।
ଯାହା ସ୍ତ୍ରୀ ଦିଲ୍ଲୀ ମୁମ୍ବାଇ ଏକାରେ ଅଛନ୍ତି, ଚେନ୍ନାଇ, ତାମିଲନାଡୁ, ବାଙ୍ଗାଲୋର, ହାଇଦ୍ରାବାଦ, ସେମାନଙ୍କର କିଛି ଫରକ ନାହିଁ। ସ୍ୱାମୀ ଆଜି ଏଇଟା ଖାଇକି ଶୋଇଲା ହୋଟେଲରେ, ସେମାନଙ୍କର କଣ ଯାଉଛି ଭାଇ? ସ୍ୱାମୀ ଏଇଟା ଖାଇଲା।
ମୋ ଚକୋଲେଟ୍ ପୁରେଇ ଦେଲା ପାଟିରେ।
ନାଇଁ ତ।
ନାଇଁ ତ, ଆ ଦେଖି, ଆ ଜିଭ ତଳ, ଜିଭ ତଳ, ଜିଭ ତଳ ଦେଖୁନ। ନାଇଁ ନା, ଆଉ କାମ ବତା, ମୁଁ କରିବି, ରହିଥା। ଆଉ କାମ ବତେଇଲେ ମୁଁ କରିବିନି ତ।
ଓକେ, ମୁଁ ତମକୁ ଆଜି କିଛି କାମ ବତେଇବିନି। ତମର କିଛି କାମ କରିଦେବି କି? ମୁଁ ତ ସବୁଦିନ ତମ କାମ କରୁଛି, ସନ୍ଧ୍ୟାବେଳେ ବାସନ କୁସନ ଧୋଇ ଦଉଛି।
ବାସନ ତମେ ଧୋଇ ଦଉଛ? ହାତରେ କହିଲ, ହାତ ଛାତରେ ହାତ ଦେଇ କହିଲ, ଛାତରେ ହାତ ଦେଇ କୁହ।
ଛାତରେ କାଇଁ, ମୁଣ୍ଡରେ ହାତ ଦେଇ।
ଭାଇ, ତମେ ଖାଲି ଠିଆ ହେଇକି ଯା ରୋଷେଇ କରୁଛ, ଆଉ ନହେଲେ ସବୁ କାମ ମୁଁ କରୁଛି। ତମକୁ କେହି ବାସନ ମଜେଇ ଦେଇନି ହେଲା, ଏଇଟା ମିଛ କଥା କୁହନି। ତମକୁ କେହି ବାସନ ମଜେଇ ଦେଇନି।
ସତ କହିବୁ, ସତ କହିବୁ, ତୋ ଦେହ ମୁଣ୍ଡ ଯାହା ହେଲେ ମୁଁ କରୁଛି କି ନାହିଁ?
ଆଉ ଦେହ ମୁଣ୍ଡ ହେଲେ ଆଉ ମୁଁ କରନ୍ତନି କି?
ତ ମାନିବୁନି।
ଆଉ ମୁଁ ଖାଲି ଟାଇମରେ ତମେ କରୁଛ?
ଆଁ?
ଖାଲି ଟାଇମରେ କରୁଛ?
ଖାଲି ଟାଇମରେ ବେଳେ ବେଳେ ମୋର ଯୋଉଟା ଦରକାର ସେଇଟା କରୁଛି।
ଜମା ଜମା ମିଛ କଥା କୁହନି, ମିଛ କଥା
ଆଉ ତମେ ଯଦି କହୁଛ ଯେ ତମ ଦେହ ଖରାପ ହେଲା ବେଳେ ମୁଁ କରୁଛି, ତାହେଲେ ତ ତମର ମାସକୁ ତ 20 ଦିନ ଦେହ ଖରାପ ହଉଛି।
ମାସକୁ 20 ଦିନ ଦେହ ଖରାପ ହଉଛି ନା? ଖାଲି ଡାହା ମିଛ ଗୁରା ପେଲୁଛନ୍ତି, କିଛି କେହି ଭରସା ବିଶ୍ୱାସ କରନ୍ତୁନି ହେଲା। ମାଇଁ ଦେଖ, କୋଉଠି ଚକୋଲେଟ୍ କୋଉଠି ରଖ ଭାଇ, ମୋ ପକେଟରୁ ଗଳିଲା, କୋଉଠି ରଖୁଛ ଲୁଚେଇକି?
ତୋର ଗଳିଲା ବୋଲି ମତେ ଗଳେଇ ଦବୁ ନା କଣ ମୁଁ?
ନା ତ ନା, ମୁଁ ତ ରଖିଦେଇଥିଲା, କୋଉଠି ଆସିଲା ତମ ଚକୋଲେଟ୍? ମୁଁ ତ ରଖିଦେବି ତମେ, ତମର ତ ନଥିଲା, ତମେ କୋଉଠି ଆଣିକି ଖାଉଛ ଯେ? ତମେ ତ ଫ୍ରିଜରେ ରଖୁଛ, ଯାଇକି ଏପର୍ଯ୍ୟନ୍ତ ଫ୍ରିଜ ପାଖକୁ ତମେ। ନାଇଁ, ମୋ ପକେଟରୁ ଗଳିଛି, ତମେ କୋଉଠି ରଖୁଛ?
ନା।
ଦେ ଦେ।
କଣ ଦେ?
ମୋର ଗଳିଛି, ତୁ ନେଇଛୁ।
ମା କଥା କହୁଛୁ।
ପାଟି ବାହାର କରିଦେ। ନାଇଁ, ଆରେ ନାଇଁ, ମତେ ନେଲ ଦିଟା ଦିଅ ତମେ। ଭାଇ, ମୁଁ କଷ୍ଟ କରି ଚକୋଲେଟ୍ ଆଣିଲି, ତମେ ପୁଣି ଯାଇଥିଲୁ ନବ ନଅଟା ଦବ, ସେଥିରୁ ପୁଣି ଆଉ ଗୋଟେ ନବ।
ଭାଇ, ତୁ କଣ କାମ କଲୁ ଯେ ମୁଁ ତତେ ଦେଲି?
ବ୍ୟାଗ ଯାଇକି ତଳୁ ଆଣି, ବ୍ୟାଗ ଯାଇ ତଳୁ ଆଣିଲି।
ସେଥିପାଇଁ କେତେଟା ଚକୋଲେଟ୍ ଦେଲି?
ନଅଟା ଦେଇଥିଲ, ନଅଟା, 10ଟା କହିଲ, ନଅଟା ଦେଲ।
ନଅଟା ଦେଲି, ଠିକ ଅଛି। ଯୋଉ ଆଇସ୍କ୍ରିମ୍ ଆଣିଥିଲି, କିଏ କେତେଟା?
ତମ ଅଧା ଖାଇଥିଲ।
ଅଧା ଖାଇନି ମୁଁ, 2 ଟଙ୍କାର ଖାଇଲି, ତୋ ପାଇଁ 18 ଟଙ୍କାର ଥିଲା।
ନା, 5 ଟଙ୍କାର ଖାଇଛ, ମୋ ପାଇଁ 5 ଟଙ୍କାର ଆଣିଥିଲ।
ଜମା।
ନା, ପୁଣି ପଛରେ ନେଇଗଲେନି କି ମୋଠୁ? ଭାଇ, ସେ କଥା କହନି, ମତେ ଚକୋଲେଟ୍ ଦିଅ, ଦିଅ, ପାଟି ବାହାର କର। ତାହେଲେ ଆଉ ଦିଅ, ଡବା ଭିତରୁ ବାହାର କରିକି, ଡବାରୁ ବାହାର କରି ଆଉ ଦିଅ। ମୋ ହାତ ପୋଛିବି।
ହାତ କୋଉଠି ପୋଛନ୍ତି?
ମୁଣ୍ଡରେ।
ପୋଛି ଦେ।
ଦଉନ ମତେ ଚକୋଲେଟ୍। ଆଉ ନାହିଁ ମୋର, ଗଲା ତ ନେଇଗଲା ଅଧା।
ନାଇଁ, ଗଳିନି ରେ।
ନାଇଁ, ଆଉ ତମେ କୋଉଠୁ ଆଣି ଚକୋଲେଟ୍ ଯେ?
ପିଠି ଟିକେ ଘଷିଦେବି।
ମୁଁ ଘଷିପାରିବିନି, ମତେ ଆଉ ଦିଅ ପାଞ୍ଚଟା ଚକୋଲେଟ୍।
ପାଞ୍ଚଟା କିଏ ଗଳିବ?
ଆଉ ପାଞ୍ଚଟା ଚକୋଲେଟ୍ ଦିଅ, ମୁଁ ମୋଡ଼ିବି, ନହେଲେ ନାହିଁ। ଯା ହବ କି ନାହିଁ? ନହେଲେ ନାହିଁ, tata, bye bye, see you.
ହଁ, ଲିଜା ରିଲ୍ସ ଏକା ଦେଖିକି ତା ହାତ ଦେଖୁଛି, ତା ମାନେ ଆଗକୁ କ'ଣ କ'ଣ ଅଛି।
ସିଏ ଆଗକୁ କ'ଣ କ'ଣ ଅଛି ସିଏ ଦେଖୁଛି, କିନ୍ତୁ ଘରେ ଜ୍ୟୋତିଷ ଥାଉ ଥାଉ ସେ ଅନଲାଇନ୍ ଜ୍ୟୋତିଷ କାହିଁକି ଚୁଜ୍ କଲେ ପଚାରିବା।
ଜ୍ୟୋତିଷ।
ଦେଖ, ମୁଁ ତ ହାତ ଦେଖିକି କହୁଛି କ'ଣ କ'ଣ ଅଛି ତୋ ଭାଗ୍ୟରେ।
ମୋର ହାତ ଦେଖିବେ ଜ୍ୟୋତିଷ ଦେଖ। ଏ ମୁଁ ସମାନ କରି ରଖୁନି। ୟେସ୍, ହେଲା। କ'ଣ ଦେଖିଲ?
ତମ ହାତରେ ଅଛି, ତମେ minimum around 40 to 50 years minimum.
Minimum ଏତିକି?
ହଁ, 40 to 50 years.
ହୁଁ, କୋଉଠି ଯାଇଲ?
ଏଇଠି ବା ତୋର ଜଣା ପଡ଼ିଯାଉଛି।
କାହିଁ ଯେ?
ଏଇଟା ଏନ୍ତା ବୁଲି ଯାଇଛି, ଏଇଟା ଏନ୍ତା ବୁଲି ଯାଇଛି।
କେତେ ଟଙ୍କା କାଟିବି ଓଭର ଆକ୍ଟିଂରୁ? ଓଭର ଆକ୍ଟିଂ କେତେ ଟଙ୍କା କାଟିବି?
ହେଲା, ତାପରେ ତୋର ପୁଅ ଝିଅ ଟୋଟାଲ 12ଟା।
12ଟା ନା?
ଆରେ ହଁ, ପୁରା ଟୋଟାଲ ଡଜନଟା ହବ ତୋର ଛୁଆ ପିଲା।
ଆଉ କ'ଣ? ମୋର ସଉତୁଣୀ କେତେଟା ହବ କହିଲ? ସଉତୁଣୀ ମୋର କେତେଟା ହବ?
ସଉତୁଣୀ ଦେଖି, ଏଇଟା କାଢ଼ନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ସଉତୁଣୀ ଏଇଟା ପାଠ।
ସଉତୁଣୀ ଆପଣଙ୍କର ଗୋଟେ।
ଦେଖେ, ସଉତୁଣୀ ଗୋଟିଏ, ସଉତୁଣୀ ଗୋଟିଏ। ହାଁ।
ଦିଟା ଅଛି, ତୁ ଗୋଟେ ଆଉ ତୋ ସଉତୁଣୀ ଗୋଟେ।
ମୁହଁ ମୁହଁ କରାଉଛି।
ଦେଖା।
ମୋର ଆଉ ଦେଖିବା ଦରକାର ନାହିଁ। ସଉତୁଣୀରୁ ପୁଣି ପିଲା ପୁଣି ତାଙ୍କର କେତେଟା ହବ? ମୋର ଏତେ ଦେଖିବା ଦରକାର ନାହିଁ।
ଦେଖା।
ମୁଁ ଯାଉଛି ଚୁଟି ଷ୍ଟ୍ରେଟନିଂ କରିବି। କ୍ରିମ୍ ଆଣିଥିଲି ତାକୁ ୟୁଜ୍ କରିବା।
ଓକେ।
ଭିଡ଼ିଓ କରିବି, କହୁଥିଲି ଭିଡ଼ିଓ କରିବି ବୋଲି।
ଚାଲ ଚାଲ, ବାଏ।
ବାଏ।
ତମକୁ ବାଏ।
ଆଉ ଗୋଟେ ସଉତୁଣୀ ଆଣିବା। ମାନେ ସଉତୁଣୀ ଆଣିବାର ନିଞ୍ଜା ଟେକ୍ନିକ୍ ଏମିତି ହାତ ଦେଖିକି ଅନଡାଇରେକ୍ଟଲି କୁହାହବ।
ମାନେ
ବର୍ତ୍ତମାନ ପ୍ୟାକ୍ ଅଛି, ପ୍ୟାକ୍ଟା ଖୋଲିଦେବା।
ମାନେ ବର୍ତ୍ତମାନ ମୁଁ କୋଲଗେଟ କାଢ଼ିଦେଲି ଏବେ, ଦେଖନ୍ତୁ।
କାଇଁ ଏମିତି ହଉଛୁ ଯେ?
ଆରେ, ରେଡ୍ କୋଲଗେଟରେ କ'ଣ ଧଳା ବାହାରି ପଡ଼ିଲା?
ଭାଇ।
ହେ, ଡୁପ୍ଲିକେଟଟା ବୋଧେ। ସେତିକି ଲଗାଅ।
କାହିଁକି?
ଆଉ କ'ଣ ଏରା ଏତେ ବାହାର କରିକି କ'ଣ କରିବୁ?
ବାସ୍ ଏତିକି।
ଭାଇ, ପ୍ରବଳ ବାହାର କରିଛୁ।
ମୁଁ ଚୁଟି ଯଦି ଦରକାର ନା, ଆଉ ଟିକେ ନାକୁ ଲଗେଇକି କ'ଣଟା ସେ ହବ ଯେ? ମାନେ ଅନେଇଛି କିନ୍ତୁ ଅନଉଛି।
ତ 2 ଦିନରେ ସରିଯିବ ଭାଇ।
2 ଦିନ ଆଉ ତିନି ଥର ସେ ୟୁଜ୍ ହବ।
ତାହେଲେ ଦେ, ଆଉ ଟିକେ ମୁଁ ଲଗେଇ ଦଉଛି।
କାହିଁକି ଯେ?
ସାରିଦବା।
ତମ ଦରକାର ନାହିଁ, ତମେ ସେମିତିରେ କୋଉଠି ସୁନ୍ଦର ଦେଖାଯାଉଛ। ହଁ। ଆକୁ ବର୍ତ୍ତମାନ ହେୟାରରେ ଲଗେଇବା।
ଦେଖ, ବାୟାଣୀ ଏବେ କ'ଣ କରୁଛି।
ମୁଁ ଯଦି ବାୟାଣୀ ହେବି, ତମେ ବି ବାୟା ହବ।
ବାୟା କାଇଁ ହେବି? କଣ ବାୟାଣୀ ଚୋରି ବାୟା ନା କ'ଣ?
ୟେସ୍, ତମେ ବାୟା ନ ହେଇଥିଲେ ଆଣିଥାନ୍ତ।
ଏକ ନମ୍ବର ବାୟାଣୀ।
ହଉ, ତମର କ'ଣ ଅଛି ବାୟାଣୀ ହେଲେ? ଗୋଟେ କଥା କହିବି?
ନାଇଁ, ଥାଉ, କହନା।
ମୋ ମା ମତେ ବାୟାଣୀ ଡାକେ।
ତୁ ତ ବାୟାଣୀଟା।
ମତେ କ'ଣ ପାର୍ଟ ପାର୍ଟ କରିକି ଲଗାନ୍ତି, ସେଥିପାଇଁ ମୁଁ ଆକୁ ପାର୍ଟ ପାର୍ଟ କରିଦେଉଛି।
ହଁ, ଗୋଟେ ଦକ୍ଷିଣ, ଗୋଟେ ପୂର୍ବ, ଗୋଟେ ପଶ୍ଚିମ, ଗୋଟେ ଉତ୍ତର। ଏ ପୂର୍ବ ପଶ୍ଚିମ
ଉତ୍ତର ଦକ୍ଷିଣ ଯୋଉ ହାତରେ ଲଗେଇବି।
ଲଗଉଛୁ ଲଗା। ଦେଖ। ଉଫ୍।
ରୁପି ଯୋଉ ଏଥିରେ ସ୍କ୍ରାପ ନା, ସେତେ ଲଗେଇବନି।
ହଁ, କାହିଁକିନା ରୁପି ପ୍ରବଳ ଅଛି। ସ୍ୱାମୀର ପଇସା ସାରିଦେଲେ ବାସ୍।
କି ଗନ୍ଧ ହଉଛି ଏ ଚୁଟି ଲଗେଇଲେ। ଲଗେଇବନି ହାତରେ।
କାହିଁକି ଭାଇ? ନୋ ନୋ। ଘଣ୍ଟାଟେ ରହିବୁ ବ।
ଲଗେଇବନି।
ମୁଁ ଲଗେଇ ହବନି ଭାଇ।
ହାତରେ ହବନି।
ନାଇଁ, ହବନି ଭାଇ।
ଭାଇ, ଏ ଭାଇ ଲୋ, ଛି ଛି।
ବାବା, ସେ ଭୀମି ଭଳିଆ ତ ବାସ୍ନା ହଉଛି। ଯୋଉ କଣଟି, ସେଇ ଯୋଉ କଣଟି ବାସ୍ନା ହଉଛି, ଯୋଉ ଆମର ଯୋଉ ବାଳ ଇଏ ହବନି, ରିମୁଭ୍ କରାହବ କଣଟି ଏଇଟା।
ଭିଟ୍।
ଭିଟ୍ ଭଳିଆ ବାସ୍ନା ହଉଛି।
ଭାଇ, ଚୁଟି ଲାଗିଗଲା, ଯୋଉ ଟାଇପର ଗନ୍ଧଉଛି ଭାଇ, ମୋ ନାକ। ମୁଁ କେମିତି ରହିବି ଏରା ଲଗେଇକି 15 ମିନିଟ୍ ନା?
15 ମିନିଟ୍ ନୁହଁ, ମିନିମମ୍ 20 to 30 minutes.
ଆଉ ମୁଁ ତତେ କ'ଣ ଇଂଲିଶ କହିଲି?
ତୁ ତ କହିଲୁ 10 ଘଣ୍ଟା, ମୁଁ ଭାବିଲି କ'ଣ 20 30 ମିନିଟ୍ସ।
ଗୋଟେ ଗୋଟେ ହେଇଗଲା।
क्या खुशबू है!
ଖୁସବୁ ନା ଚୋପା ଖୁସବୁ?
ଆଉ ମୁଁ କେମିତି ଶୁଣୁଛି?
ହବା ମେଘଟା ଆକ୍ଚୁଆଲି ଏଥିରେ ଗୋଟେ ଦେଇଥାନ୍ତା ସେ ଇଏଟା ହାତରେ ଇଏ ଲଗେଇ କରିବାକୁ ଦେଇନି। ଗନ୍ଧ ହଉଛି, ବିଶ୍ୱାସ କରିବନି କି ଗନ୍ଧ ହଉଛି ଖାଲି।
କେବଳ ରାଜା ହିଁ ଶୁଙ୍ଘି ପାରିବେ।
ଛି।
ଆହା ଆହା।
ଭାଇ, ଆଖି ପଡୁଛି ଏ ଗନ୍ଧରେ।
ହଁ, ମୁଁ ତ ଅନେଇଛି ଏମିତି ମୋ ଆଖି।
ଏଇ ତମ ଚୁଟି ପାଖରେ ଲାଗୁଛି ନା, ମୁଁ ଜାଣିଛି ନା।
ତମ ଚୁଟିଠୁ ମୋର ମୁଁ କଣ 10 କିଲୋମିଟର ଦୂର ଅଛି ନା କଣ ଭାଇ?
ପଛପଟ ଲଗେଇଦେ ଟିକେ।
No, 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 no.
ଏମିତି କଣ ଯାଉଛୁ?
ଏମିତି ନାଇଁ ଭାଇ, ଆମେ କାଇଁ ତମ ଜିନିଷ ଲଗେଇବୁ ଭାଇ? ଆମେ ଲଗା ଲଗି ନାହିଁ ପଇସା।
ମୁଁ ତୋ ଥର ଲଗେଇବାକୁ କହୁନି।
ନାଇଁ, ମୁଁ ବି ଲଗେଇବିନି। ମୋର ଦରକାର ହେଲା ମୁଁ ନେଇକି ଲଗେଇବି।
ମୁଁ ଦଉଥିଲି, ମୁଁ ଦଉଥିଲି।
ତୁ ଶୋଇଥିବୁ ଏତେ।
ହଁ, ମୁଁ ଦଉଥିଲି ବା କହିଲି।
ମୋ ହେୟାର ଗ୍ରୋଇଂ ହବନି।
ହେୟାର ଗ୍ରୋଇଂ ନା, ତମେ କଣ ପୁଅ ପିଲା ଝିଅ ପିଲା ଯେ ତମ ଚୁଟିଟା ପୁରାପୁରି ଇଏ ହେଇକି ରହିଲେ ଭଲ ଲାଗିବ।
ଭାଇ, କାଇଁ ପୁଅ ଝିଅରେ କଣ hair କଣ?
ଭାଇ, ତମ ପୁଅ ପିଲା ଚୁଟି ନୁହଁ, ଯେତେ ଟେକି ହେଇକି ରହିବ ଭଲ ଲାଗିବ।
ହଁ, ଆମର କଣ ଶୋଇ ହେଇକି ରହୁଛି ନା କଣ?
ଏଇଟା ଟିକେ କାଢିଲ।
ଏଇଟା ମୁଁ କାଇଁ କାଢିବି?
କାଢୁନ ଟିକେ ଏଇଟା, ମୁଁ କାଇଁ କାଢିବି?
ଭାଇ, ଯାହା କରିବା କଥା ତମେ ନିଜେ ତମେ କରିବ ନା ଆଉ ମତେ ଖାଲି କହୁଛ।
ଭାଇ, ହଉ ରାଜା, ଲଗେଇ ପାରିବିନି।
ନା, ରାଜା।
ସତରେ ଲଗେଇ ପାରିବିନି। ଇଏ କଣ?
ତୁ ଇଏ କଣ?
ଟିକେ ହଉ, ଏଇଟା ଟିକେ ଲଗେଇ ଦେ ଫାଳ ଫାଳ କରିକି।
ନା। ଭାଇ, ଏ ଚୁଟି ପଛ ଆଗୁଆ କରିଦେ।
ହବନି ବା।
ହବ, ଆଉ ପ୍ରବଳ କାମ ଅଛି।
ହଉ ରେ, ରୁଟି ଖାଇଲା ବେଳକୁ କହିବ କିନ୍ତୁ ରୁଟି ଖାଇଲୁ।
ହଁ। ଆଉ ଦେଖିଆ, ଆଉ ରୋଷେଇ ଆଇଛି।
ହଁ, ରୁଟିଟା ତ ଆସେନି ନା।
ରୋଷେଇ ଆଇଛି, ରୁଟି ଭଲରେ ଆଇଛି, ରୁଟି ମାଲିକ ଭଲରେ ଆଇଛି। ମୁଁ କରୁନି ଜାଣିକି ଜାଣିକି ରୁଟି ମେସିନ୍ ଆଣିବି ହେରି ହେଲା। ଏତେ ଯଦି ତୁ ଦେଖିବାକୁ ପାବୁନା, ମୁଁ ରୁଟି ମେସିନ୍ ଆଣିକି ରଖିଦେବି ଘରେ।
ଓକେ।
ହଁ, ଆଉ ଯଦି କାମରେ କାମ ଫାଇଦା ରଖିବ, ମୁଁ ଆଜି ଦେବିନି। ଯୋଉ କାଲି ରାତିରେ ବନେଇଛି ଦେବିନି।
ହଉ ହଉ ହଉ।
ହେଲା, ଆଉ କାମ ସହିତ ଯଦି ଖାଇବାରେ କମ୍ପେୟାର ହେଲା, ତାହେଲେ ମୁଁ ବି ଶିଖେଇଦେବି ତୋତେ ଝିଅ।
ହଁ ଯେ, ଟିକେ ହେଲ୍ପ କରିବୁନି ନା?
କାମ ହେଲ୍ପ କରିବିନି ଭାଇ।
ସିଏ ଟିକେ ସୁନ୍ଦର ଦେଖାଯିବ ନା, ତତେ ଭଲ ଲାଗିବ ନା?
ନା ନା।
ନା, ଖାଲି ନିଜର ପ୍ରଶଂସା ଶୁଣିବ ନା ସବୁବେଳେ।
ପ୍ରଶଂସା ବାଳ ପ୍ରଶଂସା, କିଏ କାହାକୁ ପ୍ରଶଂସା କରୁଛି ଭାଇ ଦୁନିଆରେ? ମୁଁ ଟିକେ ଯାଉଛି, ମୁଁ ବି ଫେସିଆଲ ଟିକେ ହେଇଯିବି।
ମୋ ପାଟିରେ କଣ ବାହାରୁଥିଲା ଏଇନା?
ଆଉ ତାହେଲେ ବାହାର କରିକି ରଖିଦେ ଏଇଠି।
ନା ରାଜା, ସତରେ ଭଲ କି ଲାଗୁନି କୁଆଡେ।
ନାଇଁ ଭାଇ, ମୁଁ କରିପାରିବିନି ଭାଇ, ମୋ ଦ୍ୱାରା ହବନି। ମୁଁ କାହିଁ ବେକାର ଚୁଟି ଲାଗିବି।
ହଉ ରେ ପୁଅ, ମନେ ରହିଲା। ହଁ ରେ ପୁଅ, ଯେତେବେଳେ ଘଷିଲା ବେଳକୁ ବେକ ପଛପଟ, ପିଠି ପଛପଟ ମଇଳା ବାହାର କଲା ବେଳକୁ ଡାକିବ, ସେତେବେଳେ ମନେ ପକେଇ ଦିଏ ସବୁ, ରହିଥା। ହଁ ରେ ପୁଅ, ରହିଥା, ମନେ ରଖିଥା। ହଁ ରେ ପୁଅ। ହଁ ହଁ ରେ ବାପା। ହଁ, ସେତେବେଳେ କହିଥିଲୁ ନିଜେ ଟିକେ ଆସେ, ମୁଁ କହିଥିବି ହଁ ରେ ବାପା, ମନେ ଅଛି ରେ ବାପା।
ତୁ ଭୁଲି ଯାଇଥିବୁ ରେ ବାପା।
ନା, ମୁଁ ଭୁଲି ନଥିବି ରେ ବାପା।
ମୁଁ ଜାଣିଛି ରେ ବାପା।
ନା ରେ ବାପା, ମୁଁ ପୁରା ମନେ ରଖିଥିଲି ରେ ବାପା।
ତୁ ପୁରା ଭୁଲି ଯାଉଛୁ ଶଳା।
ହୁଁ ହୁଁ ଭୁଲି ମୁଁ ନ ଭୁଲିବି, ରହିଥା କହିବ।
ମୋ ମନର ଚାବି କାଠିରେ ମୋ ସ୍ତ୍ରୀ ନଚଉଛି ମତେ।
ହଁ, ମୁଁ ତମକୁ ଦୌଡୁଥିବି ନା।
ମୋ ସ୍ତ୍ରୀ ଅଟଇ ମୋ।
ଇଏ ବର୍ତ୍ତମାନ ସବୁ ଲଗେଇଦେଲି। ୟାକୁ ପୁରା 15ରୁ 20 ମିନିଟ୍ ପୁରା ୟାକୁ ପୁରା ଶୁଖେଇବି। ପୁରା ଶୁଖିଲା ପରେ ଯାଇକି ଚୁଟିଟା ଖାଲି ଧୁଆ ହେବ। ଏଥିରେ ସାମ୍ପୁ ଫାମ୍ପୁ କିଛି ଲଗା ହେବନି, ଖାଲି ସେମିତି ଧୁଆ ହେବ। ମତେ ଭାରି ଡର ଲାଗୁଛି।
ଘରୁ ବାହାରକୁ ଯାବେ।
ତ ଟିକେ ଟିକେ କୁଣ୍ଡେଇବା, ଖାଲି ଷ୍ଟ୍ରେଟ୍ ହେଇକି ଯେତେ ରହିବ। ଶୁଖିଲା ପରେ ବି ସେମିତି ହିଁ ରହିବ। ରାଜା ମନେ ଏ ମୁଁ ଜାଣିନି, ମୁଁ ଜାଣିନି, ଯା ହେଲା, ମୁଁ ଜାଣିନି।
ତୁ କଟକରେ
ହେଲ୍ପ ମାଗିଲେ ଟିକେ ଦଉନାହାନ୍ତି।
ଗଲେ ବଂଶ ରହୁଛୁ କଣ?
ହଁ, ଗାଲେଇ ବଂଶ ଯା। ମୁଁ ଯଦି ବଂଶ ଆଡ଼େ ଯିବି ନା, ଦେହ ଲାଗିଯିବ ପୁରା।
ତ ଯାଉନା।
ସେଇଥିପାଇଁ ଯାଉନି ବା, ଦେହ ଲାଗିଯିବ।
ତ ଯାଉନା, ଗଲେ ପ୍ରବଳ ଖର୍ଚ୍ଚ ହବ, ପେଟ୍ରୋଲ ଖର୍ଚ୍ଚ ହବ।
କୁଣ୍ଡେଇ ଦେଲି, ଏମିତି ପୁରା କୁଣ୍ଡେଇକି ରଖିବେ ଖାଲି।
ରାଜା ପଇସାର କମାଲ।
ବୋପାଲୋ, ଆଉ ଗାଁ ବାଲା ପଇସାରେ ଲଗେଇଥାନ୍ତେ ନା। ବନ୍ଦ କର ବୋଲ।
ମୋର ଡିମ୍ପଲ। ଏବେ ଶୁଖି ସାରିଲା ପରେ ଚୁଟିଟା ଖାଲି ୱାଶ୍ କରିଦେଇଥିଲି, ସାମ୍ପୁ ଏତେ ଲଗେଇନି। ତାପରେ ଶୁଖି ସାରିଲା ପରେ ଚୁଟି ଷ୍ଟ୍ରେଟନିଂ କରିବା, ତାପରେ କ'ଣ ହେଉଛି ମୁଁ କହୁଛି।
ମେନୁ ତूने
ରାଜା। ତ ଏବେ ଷ୍ଟ୍ରେଟନିଂ କରିକି ଆସିଲି ହାରି, ମୋତେ କାହିଁ ଡିଫରେଣ୍ଟ ଜଣାପଡ଼ୁଛି।
ତାପରେ ନଡ଼ିଆ ତେଲ ଲଗେଇକି କୁଣ୍ଡେଇ ଦେବି।
ଆଉ ନା, ଏବେ ୟୁଜ୍ କରିବା ଏଇଟା। ମୋତେ ଖାଲି ଟିକେ କିଏ ଗୋଟେ ହେଲ୍ପ କରିଥିଲେ ମୋତେ ଭଲ ଲାଗିଥାନ୍ତା। ଏକୁଟିଆ ହେଲ୍ପ। ତମେ ବି ଅଛ, ତମେ ଚାହିଁଲେ ହେଇପାରିବନି କି?
ନା।
ଦେଖିବ ଏଇଟା କେମିତି ସ୍ମେଲ୍ ହେଉଛି।
ଏଇଟା ବହୁତ ବଢ଼ିଆ। ଏତେ ଏତେ ଅଛି ସବୁ।
ଦେଖ।
ସବୁ ତ ଧଳା ଆଉ।
ଏଇଟା ବି ସେମିତି ଗନ୍ଧ ହେଉଛି।
କଣ ଏବେ ହେୟାର ଇଏ କରୁଛନ୍ତି? କ୍ୟାମେରା ଖାଲି ସବୁବେଳେ କଲା। ଯଦି କରିବାର ଅଛି ତ ମୋବାଇଲ କ୍ୟାମେରା କରୁନୁ।
ନାଇଁ, ମୋବାଇଲ ପୁଣି ମୋବାଇଲ ପୁରା ତମ ମୋବାଇଲ କଣ ବି ପାଲା କରୁଥିବି ନା କଣ?
ହଁ, ପାଲା କରୁନୁ। ତୋର ଯଦି କିଛି କାମ ଧନ୍ଦା ନାହିଁ, ପାଲା କର ଭାଇ। ଏମିତି ମୁଣ୍ଡ ଚିରଉଛୁ, ନେବିନି ଆଜି। ଏମିତି ଖାଇକି ଶୋଇପଡ଼ିବି। ତୁ କ'ଣ କରିବୁ ଭାଇ? ଆର ବର୍ଷ ଯେମିତି ହେଇଥିଲା।
ଆର ବର୍ଷ ମୁଁ ଯାଇଥିଲି।
କୁଆଡ଼େ ଯାଇଥିଲୁ କି?
ଏଇ ଗୋଟେ ଜାଣିନି, ଏଇ ଯୋଉ ଯାଇଥିଲୁ, ଆମେ ଯାଉଛୁ, ଡେଲି ଯାଉଛୁ ଯୋଉଠିକି।
ଡେଲି କୋଉଠି ଯାଉଛୁ? ଆରେ ହଁ, ଆର ବର୍ଷ ଭୋଗ ଖାଇକି ଯାଇଥିଲୁ ନା? ଯିବା ଏଥର ଟିକେ।
ସେଠା ବୁଲିକି ଆସିକି ଯା।
କୋଉଟା ଆସିକି?
ସେଠା ଆଗ ବୁଲିକି ଆସିକି ଯିବା।
ଏତେ ଆଡ଼େ କିଏ ଯାଇଥିବ ଭାଇ?
ମାର୍ଥାଲି ପାଖରେ ପୁରା ଏଇଟା।
ଆଉ ତ ସବୁଆଡ଼େ ଅଛି ଭାଇ।
ହଁ, ସବୁଆଡ଼େ ବୁଲିକି ଆସିବା।
ହଁ, ତୋର ବହୁତ ଇଏ ହେଲା, ସବୁଆଡ଼େ ବୁଲିବୁ।
ହଁ, ଗୋଟେ ଦିନ ତ ସବୁଦିନ ନଉଛ ନା କଣ? ଗୋଟେ ଦିନ ଯା ନବ। ଲଗେଇ ସାରିକି ଟିକେ କମ୍ କରିଦେବେ, କାରଣ ଏଇଟା ଟିକେ ଷ୍ଟ୍ରେଟ୍ ହେଇକି ରହିବା ଦରକାର। ମୁଁ ବହୁତ କମ୍ ୟୁଜ୍ କରୁଛି। ଏବେ ରହିଯିବ 15 ମିନିଟ୍। 15 ମିନିଟ୍ ଶୁଖିଗଲା ପରେ ପୁଣି ମୁଣ୍ଡ ସଫା କରିବି, ମାନେ ଧୋଇଦେବି ଖାଲି। ଆପଣମାନେ ଚାହିଁଲେ ଏଥିରେ କଣ୍ଡିସନର୍ ବି, ଯେଉଁ ସାମ୍ପୁ ୟୁଜ୍ କରୁଥିବେ ସେଇ ସାମ୍ପୁର କଣ୍ଡିସନର୍ ଏଥିରେ ୟୁଜ୍ କରିବେ। ଚୁଟି ଲଗେଇ ଧୋଇଦେବେ, କିନ୍ତୁ କିଛି ଆଉ ସାବୁନ ଫାବୁନ ଲଗେଇବେନି। ତାପରେ ଚୁଟି ଶୁଖିଲା ପରେ ଷ୍ଟ୍ରେଟନିଂ କରିବେ ଚୁଟି। ତ ସାଙ୍ଗମାନେ, ବର୍ତ୍ତମାନ ହେୟାର ୱାଶ୍ ପରେ ମୁଁ ଷ୍ଟ୍ରେଟନିଂ କରିଦେଇଥିଲି। ଆପଣମାନେ ଦେଖିପାରୁଥିବେ ଚୁଟି କ'ଣ, ମୁଁ ତ ଜଣେ ଦେଖେଇ ପାରୁନି।